ଦକ୍ଷିଣ ଓଡ଼ିଶାରେ ବନ୍ୟାର ପ୍ରଳୟଙ୍କାରୀ ରୂପ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଯଦିଓ ସମ୍ପୂର୍ଣ୍ଣ ବନ୍ୟା ଆସିନି, କିନ୍ତୁ ବନ୍ୟା ପରିସ୍ଥିତି ଅନେକ ଜିଲ୍ଲାରେ ସୃଷ୍ଟି ହୋଇଛି। ଆସନ୍ତାକାଲି ପାଇଁ 8ଟି ଜିଲ୍ଲାକୁ ଭାରୀ ବର୍ଷାର ସମ୍ଭାବନା ଦୃଷ୍ଟିରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟ ଯାହା ରହିଛି ଭୁବନେଶ୍ୱରରେ ୱାର୍ଣ୍ଣିଂ ଜାରି କରିଛି। କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବୌଦ୍ଧ ଆଦି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବଡ଼ ସମ୍ଭାବନା ରହିଛି ଏବଂ 9ଟି ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ବରଗଡ଼, ସମ୍ବଲପୁର, କଟକ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ପାଇଁ ଏହି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା ଅଛି। ଅନ୍ୟ ସମସ୍ତ ଜିଲ୍ଲାରେ ବି ବର୍ଷା ଲାଗି ରହିବ, କିନ୍ତୁ 8ଟି ଜିଲ୍ଲାରେ ଅଧିକ ବର୍ଷା ହେବ। ଏହି 8ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଏବଂ ସୋନପୁର। ଏହି 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ଏପଟେ 10ଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ରେଡ୍ ୱାର୍ଣ୍ଣିଂ ଜାରି କରାଗଲାଣି। ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ବରଗଡ଼, ସମ୍ବଲପୁର ଆଦି ଜିଲ୍ଲା ଏଥିରେ ସାମିଲ ହେଉଛି। ଅନ୍ୟ ସମସ୍ତ ଜିଲ୍ଲାରେ ମଧ୍ୟ ଭାରୀ ବର୍ଷା ଲାଗି ରହିପାରେ। ଆସନ୍ତା 24 ଘଣ୍ଟା ଭିତରେ ଭାରୀ ବର୍ଷାର ସମ୍ଭାବନା 10ଟି ଜିଲ୍ଲା ଉପରେ ରହିଛି। ଖୋର୍ଦ୍ଧା, ଗଞ୍ଜାମରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ଅଛି। ବୌଦ୍ଧ, ସୋନପୁର, ନବରଙ୍ଗପୁର, ବଲାଙ୍ଗୀର ଏସବୁ ଜିଲ୍ଲାକୁ ଅଧିକ ଆଲର୍ଟ କରାଯାଇଛି। 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ବରଗଡ଼ ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି।